ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ବିଷୟରେ ଆଲୋଚନା କରିବା। ସେହି କାହାଣୀଟିର ନାମ ହେଉଛି ଅନ୍ୟ ପାଇଁ ଖୋଲିଲେ ଗାତ, ନିଜକୁ ହେବାକୁ ପଡ଼େ ଆଘାତ। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ବିଷୟରେ ଜାଣିବା। ଏକ ଗାଁରେ ଜଣେ ଭଣ୍ଡ ବାବା ଓ ଜଣେ ବ୍ରାହ୍ମଣ ରହୁଥିଲେ। ଦୁହେଁ ଅନ୍ୟ ପାଇଁ ମଙ୍ଗଳ କାମନା ସେବା କରୁଥିଲେ, କିନ୍ତୁ ଭଣ୍ଡ ବାବା ଜଣକ ଅନ୍ୟର ସେବା କରୁଥିଲେ କେବଳ ଦେଖେଇ ହେବା ପାଇଁ। ସେ ବୃତ୍ତିରେ ଚୋର ଥିଲେ। କିନ୍ତୁ ଏପଟରେ ସରଳ ନିଷ୍କପଟି ବ୍ରାହ୍ମଣ ଅନ୍ୟମାନଙ୍କୁ ହୃଦୟ ସହିତ ଲୋକଙ୍କ ସାହାଯ୍ୟ କରୁଥିଲେ। ଗାଁର ଯେକୌଣସି ଅସୁବିଧା ହେଲେ ଗାଁର ସେଇ ଲୋକମାନେ ବ୍ରାହ୍ମଣ ଓ ଭଣ୍ଡ ବାବାଙ୍କ ପାଖକୁ ଯାଉଥିଲେ। ଯେତେବେଳେ ଗାଁର ଲୋକେ ଭଣ୍ଡ ବାବାଙ୍କ ଅସଲ ଚେହେରା ବିଷୟରେ ଜାଣିଗଲେ, ସେତେବେଳେ ଭଣ୍ଡ ବାବାଙ୍କ ପ୍ରତି ମନରେ ଘୃଣା ଭାବ ଜାତ। ପୂର୍ବରୁ ଯେତେ ସବୁ ଭଣ୍ଡ ବାବାଙ୍କ ପିଛାରେ ଗାଁର ଲୋକମାନେ ଯେତେ ଟଙ୍କା ସବୁ ଖର୍ଚ୍ଚ କରିଥିଲେ, ତାହା ସବୁ ବୃଥା ଗଲା। ପରିଶେଷରେ ଗାଁର ଲୋକମାନେ କ୍ରୋଧିତ ହୋଇ ଭଣ୍ଡ ବାବାଙ୍କୁ ଗାଁରୁ ବିତାଡ଼ିତ କରିଲେ। ଭଣ୍ଡ ବାବା ଗାଁ ଲୋକଙ୍କ ଅପମାନକୁ ସହି ନପାରି ସେହି ଗାଁରୁ ବିଦାୟ ନେଲା ସତ, କିନ୍ତୁ ଯେଉଁ ବାଟରେ ପଣ୍ଡିତ ଜଣକ ସବୁଦିନ ଆସିବା ଯିବା କରନ୍ତି, ସେହି ବାଟରେ କପଟି ଭଣ୍ଡ ବାବା ଜଣକଟି ଏକ ବଡ଼ ଗାତ ଖୋଲିଲା ପଣ୍ଡିତ ବ୍ରାହ୍ମଣକୁ ବିନାଶ କରିବା ପାଇଁ। କାରଣ ଭଣ୍ଡ ବାବା ସେଇ ବ୍ରାହ୍ମଣ ପାଇଁ ଧରା ପଡ଼ିଥିଲେ। ବ୍ରାହ୍ମଣ ପୂର୍ବରୁ ଜାଣିଥିଲେ ଯେ କିଏ ଭଲ ଏବଂ କିଏ ଖରାପ, କାରଣ ବ୍ରାହ୍ମଣ ଥିଲେ ତ୍ରିକାଳଦର୍ଶୀ। ବ୍ରାହ୍ମଣ ଜଣକ ସମୟ ଆସିଲେ ସେଇ ଭଣ୍ଡ ବାବାଙ୍କ ସତ୍ୟତା ବିଷୟରେ ଲୋକଙ୍କ ଆଗରେ କହିବି ବୋଲି ଏମିତି ବିଚାର ରଖିଥିଲେ। ଯେତେବେଳେ ଭଣ୍ଡ ବାବାଙ୍କ ଦେଇଥିବା ବିଦ୍ୟା ଭଲ ଭାବରେ କାର୍ଯ୍ୟ ନ କଲା, ସେତେବେଳେ ନିଜର ଜ୍ଞାନ ଶକ୍ତି ବଳରେ ପଣ୍ଡିତ ବ୍ରାହ୍ମଣ ଜଣକଟି ଭଣ୍ଡ ବାବାଙ୍କର ସତ୍ୟତାକୁ ଲୋକଙ୍କ ଆଗରେ କହିଲେ, ଯାହାଦ୍ୱାରା କି ଭଣ୍ଡ ବାବାଙ୍କ ପ୍ରତି ଲୋକଙ୍କ ମନରେ ଯେଉଁ ବିଶ୍ୱାସ ଓ ପ୍ରେମ ଭାବ ଥିଲା, ସେଇ ବିଶ୍ୱାସ ଓ ପ୍ରେମ ଭାବ ନଷ୍ଟ ହୋଇ ଘୃଣା ଭାବ ଜାତ ହେଲା। ଲୋକଙ୍କ ଘୃଣା ଭାବ ଜାତ ପାଇଁ ଭଣ୍ଡ ବାବାଙ୍କ ମନରେ ପଣ୍ଡିତଙ୍କ ପ୍ରତି ଘୃଣା ଭାବ ଜାତ ହେବାରୁ ବ୍ରାହ୍ମଣ ଜଣକକୁ ବିନାଶ କରିବା ପାଇଁ ଉଦ୍ୟମ କଲେ। ପଣ୍ଡିତ ବ୍ରାହ୍ମଣ ଯୋଗୁଁ ମୋର ସବୁ ଗୁଣକର୍ମ ବୃତ୍ତି ନଷ୍ଟ ହେଲା, ଏମିତି ବିଚାର ରଖି ସେଇ ଭଣ୍ଡ ବାବା ଜଣକଟି ପଣ୍ଡିତ ବ୍ରାହ୍ମଣକୁ ବିନାଶ କରିବା ପାଇଁ ଏକ ବଡ଼ ଗାତ ଖୋଳିଲା। ସେଇ ବଡ଼ ଗାତ ଦେଇ ସମସ୍ତେ ଯିବା ଆସିବା କରୁଥିଲେ। ଏମିତିକି ପଣ୍ଡିତ ବ୍ରାହ୍ମଣ ଜଣକଟି ମଧ୍ୟ ଯିବା ଆସିବା କରୁଥିଲେ ପ୍ରତିଦିନ, କିନ୍ତୁ କେହି ବି ସେଇ ବଡ଼ ଗାତରେ ପଡ଼ୁନଥିଲେ। ଗାଁରୁ ବହିଷ୍କୃତ ହୋଇଥିବା ଭଣ୍ଡ ବାବା ରାତିରେ ଗାଁର ଲୋକମାନଙ୍କ କିଛି ସୁନା ଗହଣାକୁ ଚୋରି କରିବା ପାଇଁ ଆସିଲେ। ଭଣ୍ଡ ବାବାଙ୍କ ବୃତ୍ତି ହିଁ ଥିଲା ଚୋର ବୃତ୍ତି। ଗାଁରୁ ବହିଷ୍କୃତ ହୋଇଥିବା ଭଣ୍ଡ ବାବା ଜଣକଟି ରାତିରେ ଗାଁର ଲୋକମାନଙ୍କ ସୁନା ଗହଣାକୁ ପ୍ରତିଦିନ ଚୋରି କରିଥାଏ। ଭଣ୍ଡ ବାବାଙ୍କ ବୃତ୍ତି ହିଁ ଥିଲା ଚୋର ବୃତ୍ତି। ଅନ୍ୟର ଧନକୁ କେମିତି ଆଣିବେ ନିଜ ଜ୍ଞାନ କୌଶଳରେ, ସେମିତି ବୁଦ୍ଧି ହିଁ ଭଣ୍ଡ ବାବାଙ୍କର ଥିଲା। ଦିନକର କଥା, ଭଣ୍ଡ ବାବା ରାତିରେ ସୁନା ଚୋରି କରିବା ପାଇଁ ରାତିରେ ସେଇ ଗାଁକୁ ଯିବା ବାଟରେ ଯାଉଥିଲେ, ଯେଉଁ ବାଟରେ କି ବଡ଼ ଗାତ ଥିଲା। ଭଣ୍ଡ ବାବା ଜଣକଟି ଜାଣିପାରିଲେ ନାହିଁ କି ମୁଁ ବଡ଼ ଗାତ ଖୋଲିଛି ବୋଲି। ଯେଉଁ ଗାତ ନିଜେ ଖୋଲିଥିଲେ, ସେଇ ଗାତରେ ହିଁ ନିଜେ ପଡ଼ିଲେ। ଗାତରେ ପଡ଼ିଲା କ୍ଷଣିକି ହିଁ ଭଣ୍ଡ ବାବାଙ୍କ ଦୁଇଟି ଗୋଡ଼ ଭାଙ୍ଗିଗଲା। ଗୋଡ଼ ଦୁଇଟି ଭାଙ୍ଗି ଯାଇଥିବାରୁ ସେ ଗାତରୁ ବାହାରକୁ ଆସିପାରିଲେ ନାହିଁ। କିଛି ସମୟ ପରେ ସକାଳ ହେଲା। ସକାଳ ସମୟରେ ପଣ୍ଡିତ ବ୍ରାହ୍ମଣ ଜଣକଟି ସେଇ ବାଟ ଦେଇ ଯାଉଥାନ୍ତି। ପଣ୍ଡିତ ବ୍ରାହ୍ମଣ ଜଣକଟି ଦୂରେ ଥାଇ ଦେଖିଲେ ଯେ ଏକ ବାବାଜୀଟି ଏକ ବଡ଼ ଗାତରେ ପଡ଼ିଛି। ଯେତେବେଳେ ପଣ୍ଡିତ ବ୍ରାହ୍ମଣ ଜଣକ ସେଇ ଗାତ ପାଖକୁ ଆସି ଦେଖିଲେ ଯେ ଭଣ୍ଡ ବାବାଟି ସେଇ ବଡ଼ ଗାତରେ ପଡ଼ିଛନ୍ତି। ବ୍ରାହ୍ମଣ ଜଣକ ଯେହେତୁ ଦୟାଳୁ ଥିଲେ, ନିଜର ଅନ୍ୟ କେହି ଅମଙ୍ଗଳ କରୁଥିଲେ ମଧ୍ୟ ବ୍ରାହ୍ମଣ କାହାରି ଅମଙ୍ଗଳ ଚିନ୍ତା କରୁନଥିଲେ। ସେ କେବଳ ଭଣ୍ଡ ବାବାଙ୍କ ସତ୍ୟତାକୁ ଲୋକଙ୍କ ଆଗରେ ପ୍ରକାଶ କରିଥିଲେ, ଭଣ୍ଡ ବାବାଙ୍କୁ ଅପମାନ କରିନଥିଲେ। ବ୍ରାହ୍ମଣ ଜଣକ ସେଇ ଭଣ୍ଡ ବାବାଙ୍କୁ କିଛି ଜଳ ଦେଲେ। ଭଣ୍ଡ ବାବା ସେଇ ଜଳ ପିଇବା ପାଇଁ ଗଲାବେଳେ ତାଙ୍କ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା।
ଭଣ୍ଡ ବାବା କହିବାରେ ଲାଗିଲେ, "ଆପଣ ମହାନ। ମୁଁ ଆପଣଙ୍କୁ ଏଇ ଗାତରେ ପକାଇବା ପାଇଁ ମୁଁ ବଡ଼ ଗାତଟିଏ ଖୋଳିଥିଲି, କିନ୍ତୁ ଆପଣ ନ ପଡ଼ି ମୁଁ ନିଜେ ଏଇ ଗାତରେ ପଡ଼ି ଦୁଃଖ ଯନ୍ତ୍ରଣା ପାଉଛି" ବୋଲି ସେଇ ପଣ୍ଡିତ ବ୍ରାହ୍ମଣ ଜଣଙ୍କୁ କହିଲା। ଦର୍ଶକ ବନ୍ଧୁ, ଏହି କାହାଣୀଟାରୁ ଆମେ ଜାଣିଲେ ଯେ ଅନ୍ୟ ପାଇଁ ଖୋଳିଲେ ଗାତ, ନିଜକୁ ହେବାକୁ ପଡ଼େ ଆଘାତ। ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଆମର ମଧ୍ୟ ଅମଙ୍ଗଳ ହେବ। ନିଜର ଶତ୍ରୁ ହେଲେ ମଧ୍ୟ ବିପଦ ବେଳେ ତାକୁ ସାହାଯ୍ୟ କରିବା ଉଚିତ, ଯାହାଦ୍ୱାରା କି ଶତ୍ରୁତା ମିତ୍ରତାରେ ପରିଣତ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ବିଷୟରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।